ଦର୍ଶକ ବନ୍ଧୁ, ଉଡ଼ାଜାହାଜକୁ ନେଇ ଅନେକ କାହାଣୀ ଆପଣ ଶୁଣିଥିବେ। ହେଲେ କ'ଣ କେବେ ଶୁଣିଛନ୍ତି 35 ବର୍ଷ ପରେ କଙ୍କାଳକୁ ନେଇ ଏୟାରପୋର୍ଟରେ ପହଞ୍ଚିଥିବା ପ୍ଲେନ୍ ବିଷୟରେ? ଆସନ୍ତୁ ଶୁଣିବା ଏଭଳି ଏକ ଏରୋପ୍ଲେନ୍ ବିଷୟରେ, ଯିଏ 35 ବର୍ଷ ଯାଏଁ ଆକାଶରେ ଉଡ଼ୁଥିଲା। ଏ କାହାଣୀ ଶୁଣିବାକୁ ଅଜବ ଲାଗୁଥିବ, ହେଲେ ପ୍ରଥମେ ପୁରା କାହାଣୀ ଶୁଣି ନିଅନ୍ତୁ, ତାପରେ ଆମକୁ କମେଣ୍ଟରେ ଜଣାଇବେ ଏଇ ଉଡ଼ାଜାହାଜ କ'ଣ ସତରେ ଭୂତ ଚଲାଉଥିଲା ନା ଆଉ କିଛି କାରଣ ଥିଲା। ପ୍ଲେନ୍ରେ ବସି ଉଡ଼ିବା ଯେତିକି ଆନନ୍ଦ ଦିଏ ଦର୍ଶକ ବନ୍ଧୁ, ସେତିକି ଭୟଙ୍କର ବି ହୋଇପାରେ। ଏ କାହାଣୀ ଜାଣିବା ପରେ ଆପଣ ବିଶ୍ୱାସ କରିଯିବେ। ପ୍ଲେନ୍ରେ ବସିଥିବା ସମୟରେ ଆକାଶରେ ଟିକିଏ ହଲଚଲ ଜୀବନ ଛଡ଼ାଇ ନିଏ। ଫ୍ଲାଇଟ୍ ନମ୍ବର 513ରେ କିନ୍ତୁ ଯାହା ହେଲା, ଦୁନିଆ ହଲାଇଦେଲା। 4 ସେପ୍ଟେମ୍ବର 1954ର କଥା। ସେଣ୍ଟିଆଗୋ ଫ୍ଲାଇଟ୍ ନମ୍ବର 513 ଆଚେନ୍ ଅନ୍ତର୍ଜାତୀୟ ଏୟାରପୋର୍ଟରୁ ଉଡ଼ାଣ ଆରମ୍ଭ କଲା। 18 ଘଣ୍ଟା ପରେ ବ୍ରାଜିଲ ପୋର୍ଟୋଠାରେ ପହଞ୍ଚିବାର ଥିଲା ଏହି ଫ୍ଲାଇଟ୍କୁ। 88 ଜଣ ଯାତ୍ରୀ, 4 ଜଣ କ୍ରିଉ ମେମ୍ବରଙ୍କୁ ନେଇ ଉଡ଼ିଥିଲା ଫ୍ଲାଇଟ୍। ଜର୍ମାନୀରୁ ବ୍ରାଜିଲ ଯାଏଁ ଥିଲା ତାର ଠିକଣା। ହଠାତ୍ ଆଟଲାଣ୍ଟିକ୍ ମହାସାଗର ଉପରେ ଉଡ଼ିବା ସମୟରେ କୁଆଡ଼େ ଗାୟବ ହୋଇଯାଇଥିଲା ଫ୍ଲାଇଟ୍ଟି। ଯାଞ୍ଚ କରୁଥିବା ଅଧିକାରୀ କର୍ମଚାରୀ ହଇରାଣ ହୋଇଗଲେ ଯେ ଫ୍ଲାଇଟ୍ ଗଲା କୁଆଡ଼େ। ପ୍ଲେନ୍ ଯାଏଁ ପହଞ୍ଚିବା ପାଇଁ ଚାଲିଲା ପ୍ରଚେଷ୍ଟା। କିଛି ସମୟ ପରେ ଫ୍ଲାଇଟ୍ର ରାଡାର ବି କାମ କରିବା ବନ୍ଦ କରିଦେଲା। ହେଲେ ଫ୍ଲାଇଟ୍ ନମ୍ବର 513ରୁ କିଛି ଖବର ମିଳୁନଥିଲା। ଆଟଲାଣ୍ଟିକ୍ ମହାସାଗର ଉପରୁ ଏଭଳି ଗାୟବ ହେବା ପରେ ଚିତ୍ର ସ୍ପଷ୍ଟ ହେଉଥିଲା ଯେ ପ୍ଲେନ୍ ମହାସାଗର ଭିତରେ ଦୁର୍ଘଟଣା ଘଟିସାରିଛି। ଏହି କେସ୍ରେ ସମସ୍ତେ ଭାବିନେଲେ ଦୁର୍ଘଟଣା ଘଟିଥିବାରୁ ପ୍ଲେନ୍ 513ରୁ କେବଳ ଶବ ହିଁ ବାହାରିବ। ହେଲେ ସେଭଳି କିଛି ବି ହେଲା ନାହିଁ। ନା ପ୍ଲେନ୍ ନା ଯାତ୍ରୀ, କେହି ବି ମିଳିଲେ ନାହିଁ। ସମସ୍ତେ ଭାବିନେଲେ ଦୁର୍ଘଟଣା ପରେ ସମସ୍ତେ ମୃତ୍ୟୁବରଣ କରିଛନ୍ତି ଏବଂ ପ୍ଲେନ୍ଟି ମହାସାଗରର ଅତି ଗଭୀର ଭିତରକୁ ଚାଲିଯାଇଛି। ଦିନ ବିତି ଚାଲିଲା, ମାସ ବିତି ଚାଲିଲା, ଏମିତିକି ବର୍ଷ ବି ଗଡ଼ିଗଲା। 2 ବର୍ଷ ଯାଏଁ ପ୍ଲେନ୍କୁ ଖୋଜାଖୋଜି କରିବା ପାଇଁ ସର୍ଚ୍ଚ ଅପରେସନ୍ ଚାଲିଲା। 2 ବର୍ଷ ପରେ ସେ ଅପରେସନ୍ ବି ବନ୍ଦ କରିଦିଆଗଲା। ଏବେ ତାରିଖ ଆସିଲା 12 ଅକ୍ଟୋବର 1979 ମସିହା। ଏକ ଅଜ୍ଞାତ ପ୍ଲେନ୍ ବ୍ରାଜିଲର ପୋର୍ଟୋ ଏୟାରପୋର୍ଟ ଆଡ଼େ ମାଡ଼ି ଆସୁଥିଲା। ଏଫ୍ଟିସିରେ କାମ କରୁଥିବା କର୍ମଚାରୀଙ୍କୁ ଏହି ସୂଚନା ମିଳିବା ପରେ ହିଁ ସମସ୍ତେ ପ୍ଲେନ୍ ସହ ସମ୍ପର୍କ କରିବାକୁ ଚାହିଁଥିଲେ। ହେଲେ ସେଠାରୁ କିଛି ଜବାବ ମିଳୁନଥିଲା। ରନୱେରେ ଏକ ଅଜ୍ଞାତ ପ୍ଲେନ୍ ଲ୍ୟାଣ୍ଡ ବି କଲା। ସମସ୍ତ ଅଧିକାରୀ କର୍ମଚାରୀ ଦୌଡ଼ି ଯାଇଥିଲେ ସେହି ଉଡ଼ାଜାହାଜ ଆଡ଼େ ଆଉ ଦେଖିଲେ ଦେହ ଥରାଇ ଦେବା ଭଳି ଦୃଶ୍ୟ। କିଛି କର୍ମଚାରୀ ଜାଗା ଛାଡ଼ି ଧାଇଁବାକୁ ଲାଗିଲେ, ଆଉ କିଛି ନିଜକୁ ସମ୍ଭାଳି ଠିଆ ହୋଇ ରହିଲେ ଜାଣିବା ପାଇଁ ଏ ପ୍ଲେନ୍ରେ କିଏ ଆସିଛନ୍ତି। କାରଣ ସେହି ଅଜ୍ଞାତ ପ୍ଲେନ୍ ଥିଲା ହଜିଯାଇଥିବା ଫ୍ଲାଇଟ୍ ନମ୍ବର 513। 1956 ମସିହାରୁ ଏହି ପ୍ଲେନ୍ ତିଆରି କରୁଥିବା କମ୍ପାନୀ ବି ବନ୍ଦ ହୋଇସାରିଥିଲା। କିନ୍ତୁ ଏହି ପ୍ଲେନ୍ ଦେଖି ସମସ୍ତେ ଚକିତ ରହିଗଲେ। ଯେତେବେଳେ କର୍ମଚାରୀ ପ୍ଲେନ୍ ଭିତରକୁ ଗଲେ, ସମସ୍ତଙ୍କ ମୁହଁରୁ ଚିତ୍କାର ହିଁ ବାହାରିଲା, କାରଣ ସବୁ ସିଟ୍ରେ ଥିଲା କଙ୍କାଳ। ଯେତେବେଳେ କକପିଟ୍ ଖୋଲାଗଲା, ପ୍ଲେନ୍ର କ୍ୟାପ୍ଟେନଙ୍କ ହାତରେ ପ୍ଲେନ୍ର କଣ୍ଟ୍ରୋଲ ଥିବା ଦେଖିବାକୁ ମିଳିଲା। ତାଙ୍କ ଶରୀର ବି କଙ୍କାଳ ପାଲଟି ଯାଇସାରିଥିଲା। ହେଲେ ପ୍ରଶ୍ନ ଉଠୁଛି, ପ୍ଲେନ୍ଟି ଆସିଲା କୋଉଠୁ? ପ୍ଲେନ୍ 35 ବର୍ଷ ଯାଏଁ ଥିଲା କେଉଁଠି? ଏଭଳି ଅବସ୍ଥାରେ ଆସିଗଲା କେମିତି? ଇଞ୍ଜିନ୍ କେମିତି ଚାଲିଲା? ଉଡ଼ାଜାହାଜ କେମିତି ଉଡ଼ିଲା? ପ୍ଲେନ୍କୁ କିଏ ଚଲେଇଲା? ଠିକ୍ ଜାଗାରେ ଠିକ୍ ଠିକଣାରେ କେମିତି ପହଞ୍ଚିଲା? ଏସବୁ ପ୍ରଶ୍ନର ଉତ୍ତର ଆଜି ବି ପାଗଳ କରୁଛି ବୈଜ୍ଞାନିକମାନଙ୍କୁ। ଯାଞ୍ଚରୁ ଜଣାପଡ଼ିଲା, ପ୍ଲେନ୍ ଉଡ଼ିବା ପରେ କୌଣସି ବ୍ଲାକ୍ ହୋଲ୍ରେ ପଶି ଯାଇଥାଇପାରେ, ହୁଏତ ଏଲିଏନଙ୍କ ଶିକାର ବି ହୋଇଯାଇଥାଇପାରେ। କିନ୍ତୁ ଏସବୁ କେବଳ ଆଉ କେବଳ ଭାବନା ଭିତରେ ହିଁ ସୀମିତ ହୋଇ ରହିଗଲା। ଏସବୁର କୌଣସି ପ୍ରମାଣ ଆଜି ଯାଏଁ ମିଳିପାରିଲା ନାହିଁ। ଦର୍ଶକ ବନ୍ଧୁ, ଏବେ ଆପଣମାନେ କୁହନ୍ତୁ ତ, ବ୍ରାଜିଲର ଏହି ଘଟଣା କ'ଣ ହୋଇଥାଇପାରେ? ଆପଣଙ୍କ ମନକୁ କ'ଣ ଆସୁଛି, ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଆଉ ଏଭଳି ଘଟଣା ଯଦି ବର୍ତ୍ତମାନ ସମୟରେ ଘଟିବ, ଆପଣ ନିଜକୁ କେମିତି ସମ୍ଭାଳିବେ ଆଉ ଏ କାହାଣୀକୁ କେମିତି ବିଶ୍ୱାସ କରିବେ, ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।